ଦିଦି ଘରେ ପହଞ୍ଚିଗଲୁ।
ଆମେ ଥଣ୍ଡାରେ ଆଇଛୁ, ଗରମ ଗରମ କଫି।
ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ଗୋଟେ ସୁନ୍ଦରୀର ବାର୍ଥଡେ ସ୍ପେଶାଲ ହେଇଛି ଆଜି, ବାର୍ଥଡେ ସ୍ପେଶାଲ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି, ମସ୍ତ ରୁହନ୍ତୁ, ଦେଖିବେ। ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ଟା ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ଟା ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ କ୍ୟୁଟ୍ ସା ବାର୍ବି ଡଲ୍ ଥିମ୍ କେକ୍ ଅଛି। କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆର ଫାଇନାଲ୍ ଲୁକ୍। ଏଇଟା ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା କେଉଁ ଥିମ୍ ଉପରେ କେକ୍ ଅର୍ଡ଼ରଟା ଅଛି, ଆର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ତାର ଏଇଟା ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ମୋତେ ସେଥିରେ ଆପଣ ମେସେଜ୍ କରି କେକ୍ ଅର୍ଡ଼ର କରିପାରିବେ। ରହିଲୁ ଆମେ ଶ୍ରୀଗୁରିରେ, ଟିକେ ମିଠା ଖାଇ ଦେଇକିନା ଯିବା। ସମସ୍ତଙ୍କର ପ୍ରିୟରୁ ପ୍ରିୟ ଫେଭରେଟ୍ରୁ ସମସ୍ତଙ୍କର ଅଲଗା ଅଲଗା ଆସିଛି, ଯାହାର ଯାହାର ଯେଉଁଟା ଫେଭରେଟ୍, ତାର ଯେଉଁଟା। ହଁ, ତାର ଏଇଟା ଫେଭରେଟ୍। ଏଇ ତୋର ଏଇଟା, ମୋର ଏଇଟା। ହଁ, ତ ସେପଟା ମୋର ଉପରଟା।
ଏଇଟା କଣ ଭାଙ୍ଗି ଖାଇବା ସମସ୍ତେ।
ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ଗୋଟେ ସୁନ୍ଦରୀର birthday. Happy birthday again.
Thank you.
ଏପଟେ ସମସ୍ତେ ବସିଛୁ। କାଲି ଦେଖା ହେଇଥିଲା। ଆଉ ଜଣେ ମେକଅପ୍ ଆର୍ଟିଷ୍ଟ ଜଲି ମାଉସୀଙ୍କୁ, ଯଦି ମେକଅପ୍ କାହାର ଦରକାର, ଜଲି ମାଉସୀଙ୍କୁ କଣ୍ଟାକ୍ଟ କରିବେ। ସେ ଅବିକା ମୋ ପାଖରେ ରହି ରହି ମେକଅପ୍ ବି ଶିଖି ଯାଇଛନ୍ତି। ବ୍ରାଇଡାଲ ଫ୍ରାଇଡାଲ ଦରକାର ହେଲେ କଣ୍ଟାକ୍ଟ କରିବେ, ଆଉ ମୋତେ କରିବେ, ଡାଇରେକ୍ଟ ଏସ୍ ବେହେରାଙ୍କୁ କରିବେ। ଇନଷ୍ଟାଗ୍ରାମରେ ଆଇଡ଼ିରେ ମେନସନ୍ କରିଦେଉଛି। ଏ ପାଉଡର ଏମିତି ଉଡ଼େଇକି ଲଗାନ୍ତି? ଓହୋ।
ଏ ତୁ ଜାଣିନୁ।
ହଁ, ସେ ମୁଁ ଜାଣିନି। ମେକଅପ୍ କରୁଛନ୍ତି। ତମ ମେକଅପ୍ ଆଇଡି କିଛି ଅଛି କି ଇନଷ୍ଟାଗ୍ରାମରେ?
ହଁ।
କ'ଣ?
ସେ କହିହବନି।
ଏଁ? କହିହବନି କି ସହି ହବନି ନା ଆଇଡି ନା?
ନା।
ହଉ, ମେକଅପ୍ର ଫାଇନାଲ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି।
ପାହାଡ଼ ଉପରେ।
ମା, ଏମିତି କଣ କହୁଛୁ ତାକୁ?
ବୁଝିଲୁ, ଦାଗ ମୁଣ୍ଡଟା କଣ?
ମେକଅପ୍ ହେଇଛି।
Birthday girl.
ଆମ ଧନ କେମିତି ଦେଖାଯାଉଛି କହିବ। ମେକଅପ୍ କଲାନି, ମେକଅପ୍ କଲା କିଏ? ମୁଁ କରିଛି ମେକଅପ୍।
ଆଜି ବାର୍ଥଡେ କେମିତି ହେଇଛି କହିବେ, କେମିତି ହେଇଛି କହିବେ ଟିକେ। ମାନେ ଲାଗୁଛି ପାହାଡ଼ ଉପରେ କଲର ଚଢ଼ାଇଛି।
ମୋ ସୁନ୍ଦରୀଟା।
ଆମର ବଢ଼ା ହେଲାଣି ଖାଇବା। ଆମ ଗ୍ରୁପ ଛୁଆ ସବୁ ଇଏ।
ରାଇସ୍ ଭିତରେ।
ଆଉ ଗୋଟେ ପୁରା ବିଜି। ବଡ଼ କିଏ, ବଡ଼ ମାଉସୀ ବିଜି ସବୁ ନା?
ବଡ଼ ମାଉସୀ ବିଜି ଅଛନ୍ତି ଅବିକା ତରକାରୀ ବାଢ଼ିବାରେ, ସରି, ଖଟା ବାଢ଼ିବାରେ।
ଏଇ ଟିକେ ହାଲକେ।
ତିନିଟା ଖଜୁରୀ ଦିଅନ୍ତି ଜାଣିଛ?
ଆରେ କ'ଣ ଖଟାରେ ଆରମ୍ଭ ହେଇଗଲାଣି?
ମାନେ କାଜୁ କିସମିସ।
ଆଉ ରଖିବା ନାହିଁ କ'ଣ?
ଖଜୁରୀ। କିସମିସ ନେ।
କାଜୁ ନେ।
କାଜୁ ଖାଏନି, ହଁ, ରାଇସ୍।
ଆରେ ପୁଅ ପିଲା ଲାଇନରେ କ'ଣ କିରଣ ବସିଛି?
ହେଲା।
ଏଠି ଯୋଉ ପୁଅ ପିଲା ବଇଛନ୍ତି, ଝିଅ ପିଲା ସାଇଡରେ ବଇଛନ୍ତି।
ହେଇବା ଦି ସାଇଡରେ ବଇଛନ୍ତି, ଭାଇମାନଙ୍କ ସାଇଡରେ ଭଉଣୀମାନେ ପ୍ରୋଟେକ୍ଟ କରିବାକୁ ବଇଛନ୍ତି। ସ୍ପେଶାଲ ହେଇଛି ଆଜି, ବାର୍ଥଡେ ସ୍ପେଶାଲ ଫ୍ରାଇଡ ରାଇସ୍, ଖଟା, ପନିର ତରକାରୀ। ସରି,
ଛେନା ତରକାରୀ। ଲୋକ ବାଡେଇବେ, ପନିର କହୁଛୁ ଛେନା, ଏକା କଥା। ଇଏ ଛଣା ହେଇଛି, ସିଏ ଷ୍ଟିମ୍ ରହେ ଆଉ।
ଛେନା ହିଁ ପନିର ଏକା କଥା।
କ'ଣ?
ଛେନା ପନିର ଏକା କଥା।
କ'ଣ ସବୁ ବିଜି ଖାଇବାରେ।
ଚଇଁକୁ ସବୁଠୁ କମ୍ ଦିଆହେଇଛି। ଏଇଟା ଚଇଁ ଖାଲି ରାଇସ୍ ଖାଇଲାଣି।
ଖାଇ ଖାଇ ତ ଦେଇଛନ୍ତି, ଆଉ ଉଠୁନାହାନ୍ତି କେହି। କେହି ହଲେ ଆଉ କିଛି ଜଣଙ୍କର ଯାଉନାହିଁ।
ଆଉ ଗୋଟେ ପିଲା ତ ହଁ, ସେ କଣ ଥାନ୍ତା?
ଜାଗାରେ ଯଦି ଚିକେନ ଥାନ୍ତା, ଏଇଟା ତିନି ଥର ହେଇସାରନ୍ତା। ଚିକେନ ଯଦି ଥାନ୍ତା, ତିନି ଥର ହେଇସାରନ୍ତା।
ଆଉ ଉପରେ ଖାଇକି ଏତିକି ବଇଛନ୍ତି। ସିକୁନ, ସବୁ ଖାଇବୁ, ନହେଲେ ପକେଟରେ ପୁରେଇକି ନେବୁ।
ଏତେ ଲୁଣ ସିକୁନ କଣ ପାଇଁ ନେଇଛି? ମାନେ ଦେଖେଇଲା ଟିକେ ଯେ ମୁଁ ଲୁଣ ଖାଏ ବୋଲି।
ଆଉ ଗୋଟେ ଗୁଡ, ରୋଶନ ଗୁଡ, ବୁବୁନ ଗୁଡ, ଆମେ ବି ଗୁଡ, ରିକି ବି ଗୁଡ। ଥାଉ, ପତ୍ର ଥାଉ। ପତ୍ର ଖାଲି ହେଲାଣି। ଆଉ ଗୋଟେ ପିଲାର କହୁଛି ମୋର ଯାଉନି। ସେକେଣ୍ଡ ଟାଇମ୍ ନଉଥିଲୁ କାଇଁ? ଥାର୍ଡ ଟାଇମ୍ ନଉଥିଲୁ କାଇଁ? ହଁ।
ଚାରିଥର ମୋର ସବୁବେଳେ ଅତିରିକ୍ତ ଲୋଭ।
ସକାଳେ ପଡିଛି ଭାଲୁ। ଯେତେ ନଉଛ ତାକୁ ଦେଇ ଚାଲ।
ମୁଁ ତ ଖାଲି ନଉଥିଲି ଆଉ।
ଆଉ ସଇଲା, ତୋର ସଇଲା ତ ଆଳୁ ଚଟୁଣି କାଇଁ?
ନ ଖାଇ ପାରୁଛୁ, ପକେଟ ପୁରେଇ ଘରକୁ ନେ।
ଆଉ ଗୋଟେ ଟ୍ୟୁସନ ଟାଇମ୍ ହେଇଗଲାଣି ବୋଲି ତା ପାଟିରୁ ଆଉ କଥା ହିଁ ବାହାରୁନି।
ସାମ୍ନା ପଟକୁ କେକ୍ ରହିବ।
ଦି ଜଣଙ୍କର ବାର୍ଥଡେ।
ଦି ଜଣଙ୍କର ବାର୍ଥଡେ।
ଇଏ ଗୋଟେ ବାର୍ଥଡେ ଗାର୍ଲ, ଇଏ ବି ଗୋଟେ ବାର୍ଥଡେ ଗାର୍ଲ।
ବସିଯା, ହଁ।
ଭଲ ସାଇଜ କରି ଏ ମୋବାଇଲ ଏଇ ଜୁବି।
ସମସ୍ତଙ୍କୁ ଆଣିଛି।
Happy birthday to you. Happy birthday, Happy birthday to you. Happy birthday.
ଆଜିକା ବ୍ଲଗରେ ଶ୍ରୀ ଶ୍ରୀ ଆଉ ରୁବିନା।
ହଁ, ଶ୍ରୀ ଶ୍ରୀ ଆଉ ରୁବିନା।
କଣ କଣ କଣ?
ଶ୍ରୀ ଶ୍ରୀ ଆଉ ରୁବିନା।
ଫୋନ୍ ଆସୁଛି।
କଷ୍ଟମର। ଆମେ ଏବେ ବାହାରିକି ଯାଉଛୁ। ଆକ୍ଚୁଆଲି ସଡନ୍ ପ୍ଲାନ୍ ହେଲା ଦିଦି ଘରକୁ ଯିବା ପାଇଁ, ଆଉ ଦିଦି ବି ଫୋନ୍ କରିଥିଲା, ତ ଯାଉଛୁ ଆମେ। ଦେଖିବା ଆମେ ଆଜି ରିଟର୍ନ କରୁଛୁ କି ଆମେ ରହୁଛୁ, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ ଆଗକୁ। ଆଉ ଆମେ ଏବେ ଟିକେ ରହିଛୁ, ଟିକେ ଚା ପିଇ ଦେଇକିନା ବାହାରି ଯିବା। ବହୁତ ଜୋରେ ଥଣ୍ଡା ପଡ଼ୁଛି। ଦିଦି ଘରକୁ ଯାଉଛୁ। ଏଇଠି ଟାଙ୍ଗି ପାଖରେ ରହିଲୁ ଟିକେ। ଜଲି ମାଉସୀ ଯାଇଛି ଚା ଆଣିବା ପାଇଁ। ଏତେ ଜୋରେ ଶୀତ ପଡ଼ିଛି, ପୁରା ଅଲଗା ପ୍ରକାରର। ରହିଲୁ, ଚା ନେଇକି ଆଇଲା। ତୁ କ'ଣ ହେଇଗଲୁଣି ଥଣ୍ଡାରେ କୋଲାପ୍ସ? ଗରମ ଗରମ ଚା ଆଇଲା, ପିଇବା। ଆମେ ଟିକେ ଚା ପିଇ ଦେଇକିନା ଦିଦି ଘରକୁ ବାହାରିଯିବା ନା।
ଖାଇବା ପାଇଁ ରହିଗଲୁ, ଚା ପିଉଛୁ। ଆଉ ଗୋଟେ ସିଙ୍ଗଡ଼ା ତରକାରୀ ଦେବ ନେ। ସେଚା ପିଆଜି ଖାଇବୁ ଦେଖ। ହଁ, ମୋର ଦେଖ। ଗଲୁଣୁ, କିନ୍ତୁ ସେ ଜାଣିନାହିଁ ନା। ଚାଲ ଚାଲ।
ସାର୍, ଆମ ଯୋଉ ଅଟୋ ନାହାନ୍ତି ନର୍ଥ ହଉ ଯା।
ମୁଁ ଖୋଜିକି ଯାଉଛି ସେପଟେ।
ତଳ ମାନେ ପିସିକି ପଡ଼ିକି ରଡ ଦେଇକି।
ଆମେ ଦିଦି ଘରେ ପହଞ୍ଚିଗଲୁ। ଦିଦି ମୋ ପାଇଁ ସ୍ପେଶାଲ କଫି ବନଉଛି।
ତୁ ମୋ ପାଇଁ ନେଇକି ଆସିଛୁ ନା ତୋ ଜିଜୁ ପାଇଁ ନେଇକି ଆସିଛୁ? ଦେଖିଲୁ ସେପଟେ ଜିଜୁ ଉଣ୍ଡାଳୁଥିଲା।
ଏମିତି କହୁଛି।
ତୁ ମୋ ପାଇଁ ନେଇକି ଆସିଥିଲୁ ଯୋଉ କେକ୍ସ ଫେକ୍ସ ସବୁ, ସେ ପାପୁ ଯାଇ ଉଣ୍ଡାଳୁଛନ୍ତି। ଏଇ, ମୁଁ ଝଡ଼ି ଯାଇଛି ନା ମୋଟା ହେଇଯାଇଛି?
ଝଡ଼ି ଯାଇଛୁ।
ଠିକ, ଦେହ ଖରାପ ହେଇଗଲା ବା ମଝିରେ ବହୁତ ଜୋରେ।
ସେଇଥିପାଇଁ। କଫି ଆମର ରେଡି।
ଆଉ ଗୋଟେ ଭିଭୋ ଅଛି।
Yes.
ମୋ ପାଇଁ କି ଭିଭୋ ଫୋନ୍ ଆସିବ। ମାନେ ଆଇଫୋନ ଏଇଟା କଣଟା 16।
ଆମେ ଥଣ୍ଡାରେ ଆଇଛୁ, ଗରମ ଗରମ କଫି।
ହଉ, ଯିବି ଆଉ, ହଉ ହଉ।
ଶ୍ରୀ ସାଙ୍ଗେ କଥା ହଉଛି, କଫି ବନଉଛି।
ଆଉ ରଖୁଛି।
ଦିଦି ମୋଟା ସେ ବନଉଛି।
ହଁ, କ'ଣ ଆଣିବି?
ଲୋକ ମୋ ହାତ ଦେଖିକି ଚିହ୍ନିଦେବେ ଯେ କାହା କିଏ।
ହୁଁ, ନଖରୁ ବି ଜାଣିପାରିବେ ଯେ କିଏ ବୋଲି।
ଆଖି ଯୋଗୁଁ ମୁଁ ମୁହଁ ବାନ୍ଧିକି ବୁଲେ।
ଜଣା ପଡ଼ିଯାଏ।
ଚିହ୍ନି ଦିଅନ୍ତି ଆସିକି। ମାନେ ଭାବେ ସେମାନେ କେତେ ଭଲ ପାଆନ୍ତି। ଭଏସରୁ ବି ଲୋକ ସାଇଡରେ ଚିହ୍ନି ଯାଆନ୍ତି, ଆଖି ଦେଖିକି ଚିହ୍ନି ଯାଆନ୍ତି। ବଢିଆ ଲାଗେ।
ଯାହାକୁ ଯିଏ ଭଲ ପାଏ, ସେ ଆଖି କ'ଣ ସବୁ।
ମତେ, ମୁଁ ତ କହିବି, ମତେ ଓଡ଼ିଶାର ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଆନ୍ତି।
ହଉ, ଆମର କଫି ବନେଇକି ଆସ, ବସିବା।
ଖଟି ମାରିବା।
ଖଟି ମାରିବା।
ଲୁଡୁ ଅଛି, ଲୁଡୁ ଖେଳିବା।
ହଁ, ତ କ'ଣ କ'ଣ କରିବା ଆଉ?
ଆଉ ତ କିଛି କରିହବନି।
କ'ଣ ହଉଛନ୍ତି?
ପାଗକୁ କଫି, ଥଣ୍ଡା ଥଣ୍ଡା ପାଗକୁ କଫି, କିଟି ଆଉ ଜଲି ମାଉସୀ ପିଇବେ, ପିଇକି କହିବେ ଆମେ ହଟି।
ବାବା ମାମା କହିବେ, ଇଏ ଦିଟା ତ ଥିଲେ ଥିଲେ, ଆଉ ଦିଟା ଯୋଉ ଆଇଲେ, ଇଏ ଘର ଉଠିବାକୁ ପଡ଼ିବ ଆଉ।
କଫି ହେଇଗଲା ଅଧ ମିନିଟରେ,
ଖାଲି ସନ୍ଧ୍ୟାବେଳେ
ଅବିକା ଢଳା ହବ।
ସେ ଗୀତ ବୋଲୁଛନ୍ତି ଏଇଟା। ତାପରେ ମୁଁ ବସିକିନା ବ୍ୟାକଗ୍ରାଉଣ୍ଡ ଦଉଛି, ଛୁଆଟା ଯୋଉ ଥିଲା।
ଆଲୋ, କାହା ଫୋନ୍ ଚାଲିଛି?